ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ ଶିକ୍ଷା ଅଧିନିୟମକୁ ବିରୋଧ। ବିଶ୍ୱବିଦ୍ୟାଳୟ ଆଗରେ ବିଜେପି ଯୁବମୋର୍ଚ୍ଚା ଓ ଏବିଭିପି ପକ୍ଷରୁ ବିକ୍ଷୋଭ। ଅଧିନିୟମ ପ୍ରତ୍ୟାହାର ନକଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ଧମକ। ସିଣ୍ଡିକେଟର କ୍ଷମତା ସଙ୍କୁଚିତ କରିବାକୁ ଷଡ଼ଯନ୍ତ୍ର ଅଭିଯୋଗ। ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭୁବନେଶ୍ୱର ମହାନଗର ତରଫରୁ ସ୍ଥାନୀୟ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଇଛି।
बोलो भारत माता की जय। Students power! Nations power! Students power! Nations power! ବିଶ୍ୱବିଦ୍ୟାଳୟର ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଶ୍ୱବିଦ୍ୟାଳୟର ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେଡି ସରକାର ହାୟ ହାୟ, ହାୟ ହାୟ ହାୟ। ବିଜେଡି ସରକାର ହାୟ ହାୟ, ହାୟ ହାୟ ହାୟ। ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶିକ୍ଷାର ରାଜନୀତିକରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବିଦ୍ୟାର୍ଥୀ ପରିଷଦ ଜବାବ ଦେବ, ଜବାବ ଦେବ, ଜବାବ ଦେବ। ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟାର୍ଥୀ ପରିଷଦ ଜିନ୍ଦାବାଦ।
ଓଡ଼ିଶା ସରକାର ଶିକ୍ଷାନୀତିରେ ରାଜନୀତି କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ବିନା ବିଧାନସଭାରେ ଏହି ବିଶ୍ୱବିଦ୍ୟାଳୟ ନିୟମ କିପରି ପାସ୍ କରିଦେଲେ ବୋଲି ପ୍ରଶ୍ନ କରିଛନ୍ତି। ୟୁନିଭର୍ସିଟିରେ ଅମଲାତନ୍ତ୍ର ଚଳିବ ନାହିଁ, ଯଦି ସରକାର ଏହାକୁ ବନ୍ଦ ନ କରିବେ ବୋଲି ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଭାରତୀୟ ଯୁବ ମୋର୍ଚ୍ଚା କର୍ମୀ କହିଛନ୍ତି। ଅନ୍ୟପକ୍ଷରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ମଧ୍ୟ ଆଜି ବାଣୀବିହାର ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଛି। ଓଡ଼ିଶା ଶିକ୍ଷାନୀତିକୁ ବନ୍ଦ କରାଯାଉ ବୋଲି ଦାବି ସେମାନେ କରିଛନ୍ତି। କାରଣ ଏହାଦ୍ୱାରା ରାଜ୍ୟପାଳଙ୍କର ମର୍ଯ୍ୟାଦା ନଷ୍ଟ ହେଉଛି ବୋଲି କହିଥିଲେ। ଯଦି ରାଜ୍ୟ ସରକାର ତାଙ୍କ ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନ ଆଇନର ଆଶ୍ରୟ ନେବେ ବୋଲି ଛାତ୍ରନେତାମାନେ କହିଛନ୍ତି। ଭୁବନେଶ୍ୱରରୁ ଜନମୁଖ ଅନଲାଇନ ପାଇଁ ଆକାଶ ମିଶ୍ରଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
କରାଯାଉଛି କି ଏମିତି ଯେ ୟୁନିଭର୍ସିଟି ଗୁଡ଼ାକ ଡିଗ୍ରୀ ପ୍ରଦାନ କରିପାରିବେ, ମାନେ ସାର୍ଟିଫିକେଟ୍, କଲେଜ ଗୁଡ଼ାକ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରିପାରୁଛନ୍ତି, ସେହି ସମୟରେ ରାଜ୍ୟ ସରକାର ଅର୍ଡ଼ିନାନ୍ସ ମାଧ୍ୟମରେ ୟୁନିଭର୍ସିଟି ଗୁଡ଼ିକର ଅଟୋନୋମି ଛଡ଼େଇ ନେଉଛନ୍ତି ଆଉ ନିଜର କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରଚେଷ୍ଟା ନିଶ୍ଚିତ ଭାବେ ନିନ୍ଦନୀୟ। ବିଦ୍ୟାର୍ଥୀ ପରିଷଦ ଏହାକୁ ଦୃଢ଼ ବିରୋଧ କରିବା ସହ ସାରା ରାଜ୍ୟରେ ଆନ୍ଦୋଳନ ଆରମ୍ଭ କରିଛି, ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହାର ପୁନର୍ବିଚାର ନ କରୁଛନ୍ତି। ନହେଲେ ବିଦ୍ୟାର୍ଥୀ ପରିଷଦ ଆଇନର ହାତ ଧରିବ, ଆଇନର ରାସ୍ତା ମଧ୍ୟ ଆପଣେଇବ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ଶିକ୍ଷା ବିରୋଧୀ ରାଜ୍ୟ ସରକାର ହାୟ ହାୟ।
ମୁର୍ଦାବାଦ, ମୁର୍ଦାବାଦ।